ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଦଳର ନେତା ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା।
ବାଚସ୍ପତି ମହୋଦୟ, ଗୃହରେ ମୁଖ୍ୟମନ୍ତ୍ରୀ ଯେଉଁ ଶୋକ ପ୍ରସ୍ତାବ ଆଣିଛନ୍ତି, ମୁଁ ତାକୁ ସମର୍ଥନ କରୁଛି। ସ୍ୱର୍ଗତ ସୁରେନ୍ଦ୍ର କୁଅଁର, ପୂର୍ବତନ ସଦସ୍ୟ, 19/7/1936 ତାରିଖ ଦିନ କନ୍ଧମାଳ ଜିଲ୍ଲାର ସୋଲଗୁଡ଼ାଠାରେ ଜନ୍ମଗ୍ରହଣ ଏବଂ 2000 ମସିହାରେ ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 23/4/2022 ତାରିଖ ଦିନ 86 ବର୍ଷ ବୟସରେ ପରଲୋକ ହୋଇଛି ଏବଂ ସାର୍, ତାଙ୍କର ବିୟୋଗରେ ମୁଁ ଗଭୀର ଶୋକ ପ୍ରକାଶ କରିବା ସହିତ ଶୋକ ସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇବା ପାଇଁ ନିବେଦନ କଲି।
ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଦଳର ନେତା ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା।
ବାଚସ୍ପତି ମହୋଦୟ, ଗୃହରେ ମୁଖ୍ୟମନ୍ତ୍ରୀ ଯେଉଁ ଶୋକ ପ୍ରସ୍ତାବ ଆଣିଛନ୍ତି, ମୁଁ ତାକୁ ସମର୍ଥନ କରୁଛି। ସ୍ୱର୍ଗତ ସୁରେନ୍ଦ୍ର କୁଅଁର, ପୂର୍ବତନ ସଦସ୍ୟ, 19/7/1936 ତାରିଖ ଦିନ କନ୍ଧମାଳ ଜିଲ୍ଲାର ସୋଲଗୁଡ଼ାଠାରେ ଜନ୍ମଗ୍ରହଣ ଏବଂ 2000 ମସିହାରେ ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 23/4/2022 ତାରିଖ ଦିନ 86 ବର୍ଷ ବୟସରେ ପରଲୋକ ହୋଇଛି ଏବଂ ସାର୍, ତାଙ୍କର ବିୟୋଗରେ ମୁଁ ଗଭୀର ଶୋକ ପ୍ରକାଶ କରିବା ସହିତ ଶୋକ ସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇବା ପାଇଁ ନିବେଦନ କଲି।